ନାରାୟଣ ସେବା ଟ୍ରଷ୍ଟ ତରଫରୁ ବାରିପଦା ରେଡକ୍ରସ ବିଲ୍ଡିଂର ବ୍ଲଡ ବ୍ୟାଙ୍କଠାରେ ଆଜି ଦିନ 10ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ନାରାୟଣ ସେବା ଟ୍ରଷ୍ଟର ଫାଉଣ୍ଡର ଡକ୍ଟର ନିରୋଜ କୁମାର ପୋଥାଳଙ୍କ ଉପସ୍ଥିତି ଓ ସହଯୋଗରେ ମହିଳା ଓ ପୁରୁଷମାନେ ରକ୍ତଦାନ କରିଛନ୍ତି। ଏହି ନାରାୟଣ ସେବା ଟ୍ରଷ୍ଟ ସହଯୋଗରେ ଶହ ଶହ ୟୁନିଟ୍ ବ୍ଲଡ ଓ ବହୁମାତ୍ରାରେ ପ୍ଲାଟିଲେଟ୍ ଦାନ କରାଯାଇଥାଏ। ଡକ୍ଟର ନିରୋଜ କୁମାର ପୋଥାଳ 119 ଥର ରକ୍ତଦାନ କରି ଲୋକଙ୍କ ବହୁମୂଲ୍ୟ ଜୀବନକୁ ବଞ୍ଚାଇଛନ୍ତି। ଏତ୍ ବ୍ୟତୀତ ବହୁ ମହିଳା, ପୁରୁଷ, ଯୁବପିଢ଼ି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରକ୍ତଦାନ କରୁଛନ୍ତି, ଯାହାଫଳରେ ଆଜି ମୟୂରଭଞ୍ଜ ତଥା ଓଡ଼ିଶାର ରକ୍ତର ସଙ୍କଟ କମିଯାଇଛି। ମୟୂରଭଞ୍ଜ ମାଟିର ନିଷ୍ଠାପର ସେବକ ଡକ୍ଟର ନିରୋଜ କୁମାର ପୋଥାଳଙ୍କ ସମଗ୍ର ମାନବ ସମାଜ ପ୍ରତି ଅବଦାନ ବହୁତ। ସେ ଆଜି ଏକ ପ୍ରକାର ଦେବଦୂତ, ମଣିଷର ଜୀବନର ରକ୍ଷା କବଚ ସାଜିଛନ୍ତି। 119 ଥର ରକ୍ତଦାନ କରି ତାଙ୍କ ସେବା ଜାରି ରଖିଛନ୍ତି। ଏହି ମହାନ ବ୍ୟକ୍ତିତ୍ୱର ଅଧିକାରୀ ଡକ୍ଟର ନିରଜ ପୋଥାଳଙ୍କୁ ପଦ୍ମଶ୍ରୀ ସମ୍ମାନ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ମୟୂରଭଞ୍ଜ ବାରିପଦାରୁ ଗୌରୀ ଦାସ ଗିରିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ମାର୍କେଟିଂ ଲାଇନରେ ବିଜନେସ୍ କରୁଛି।
ଆପଣଙ୍କର blood group?
AB positive.
AB positive. ତ এবି ପଜିଟିଭ ବହୁତ ରେୟାର ମିଳେ ବ୍ଲଡ ଗ୍ରୁପ।
ଆଜ୍ଞା।
ତ ଆପଣ କେତେଥର ବ୍ଲଡ ଦେଲେଣି?
Blood near about 100।
ତ ଆପଣ ଡକ୍ଟର ନିରୋଜ ପୋଥାଳ, ଯିଏକି ଆମର ମୟୂରଭଞ୍ଜ ମାଟିର ଲଢୁଆ ପୁଅ କୁହାଯାଉଛି ତାଙ୍କୁ, କାରଣ ସେ 119 ଥର ବ୍ଲଡ ଦେଲେଣି। ତ ତାଙ୍କ କଣ୍ଟାକ୍ଟରେ ଆପଣ କେବେଠୁ ଆସିଲେଣି?
ସିଏ ମୋ କଣ୍ଟାକ୍ଟରେ ଆସିକି ବ୍ଲଡ ଡୋନେଟ୍ କାର୍ଯ୍ୟକ୍ରମରେ ଅଗ୍ରସର ହେଇଛନ୍ତି, ବହୁତ ସୁନାମ ଅର୍ଜନ କରିଛନ୍ତି। ତାଙ୍କୁ ପ୍ରଥମେ ମୁଁ 95ରେ ଆଣିଥିଲି। ମୁଁ ନିଜେ ହେଉଛି 24 ଏପ୍ରିଲ 1990ରେ କଟକ SCB ମେଡ଼ିକାଲରେ ପ୍ରଥମ କରିକି ଦେଇଥିଲି।
ଆଜ୍ଞା, ଆଜି ଦିନରେ ଆପଣ ବ୍ଲଡ ଦେବାର ଆପଣଙ୍କର କ'ଣ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ, ଆମେ ତ ପ୍ରତ୍ୟେକ ବର୍ଷକୁ ଚାରିଥର ଦେଇ ଚାଲିଛୁ କଣ୍ଟିନ୍ୟୁଅସଲି। ଷ୍ଟିଲ୍ ଦେନ୍ ଆଜି ହେଲା ଏକ ବିଶେଷ ମହତ୍ଵ ଦିବସ ହେଉଛି ସ୍ୱର୍ଗତ ରାଜୀବ ଦୀକ୍ଷିତ, ଯିଏକି ସ୍ୱଦେଶୀର ଜଣେ ପ୍ରଖର ପ୍ରବକ୍ତା ଏବଂ ଆବାହକ। ଏବଂ ଆଜି ଯେତେ ସରକାର ବି ଯେଉଁ ସ୍ୱଦେଶୀ, ଇଣ୍ଡିଜେନସ୍, ବି ଇଣ୍ଡିଆନ୍, ବାଇ ଇଣ୍ଡିଆନର ସ୍ଲୋଗାନ ଦେଉଛନ୍ତି, ତାର ପୁରୋଧା ହେଲେ ରାଜୀବ ଦୀକ୍ଷିତ। ହୁଏତ ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତଥାପି ସେ ନାହାନ୍ତି ବୋଲି ଆମେ କେବେ ଅନୁଭବ କରୁନି। ଆମେ ତାଙ୍କର ଆଦର୍ଶକୁ ମାନିକି ଆମେ ଦେଶ ପାଇଁ ଯାହା ବି, ସମାଜ ପାଇଁ ଯାହା ବି କରିହେବ ଆମ ଦ୍ୱାରା, ଆମେ କରିବା ପାଇଁ ସଦା ସର୍ବଦା ତତ୍ପର ଅଛୁ।
ରାଜୀବ ଦୀକ୍ଷିତଙ୍କର ଦେଶ ପ୍ରତି କ'ଣ କ'ଣ ଅବଦାନ ରହିଛି?
କଥା ହେଉଛି, ଆପଣ କ'ଣ କ'ଣ ବୋଲି ତ କହିହେବନି, ମାନେ ତାଙ୍କର କୋଉଥିରେ ନାହିଁ ବୋଲି କହିହେବନି, ସବୁଥିରେ ତାଙ୍କର।
ମୁଖ୍ୟତଃ
ମୁଖ୍ୟତଃ ଆପଣଙ୍କର ଗୋପାଳନ, ସ୍ୱଦେଶୀ ଚିକିତ୍ସା ଏବଂ ଆପଣଙ୍କର ଅର୍ଗାନିକ ଫାର୍ମିଂ, ରୋଜଗାର ଏବଂ ଦେଶର ଯେକୌଣସି କାମଟା, ଯେମିତିକି ଆଜି ଆମର ସେନାରେ ବି, ସୁରକ୍ଷାରେ ବି ସ୍ୱଦେଶୀର ଇଏଟା ହେଇଛି। ସ୍ୱଦେଶୀ ହେବା ଦ୍ୱାରା ଆମର ଆର୍ଥିକ ସ୍ଥିତି ହେଉଛି ମାନେ ପ୍ରବଳ ରହିବ, ଉଚ୍ଚସ୍ତରକୁ ଯିବ। ତ ସ୍ୱଦେଶୀ ହେଲେ ଆମକୁ ଖର୍ଚ୍ଚ କମ ହବ ଏବଂ ଜ୍ଞାନ ଅଧିକ ହବ। ଏସବୁ ଜିନିଷ ଚାଲିଛି। ପ୍ଲସ୍ ମାନେ ଜଣେ କେମିତି ଭାରତୀୟ ଚିକିତ୍ସା ପଦ୍ଧତିରେ ସୁସ୍ଥ ରହିପାରିବ, ମୋ ଭଳି ବର୍ଷକୁ natural ଇଏରେ ଦଉଥିଲେ ମାନେ ତାଙ୍କର ଯୋଉମାନେ ବି ତାଙ୍କ ଫଲୋଅର ଅଛନ୍ତି, ଆଜି ବି ସେମାନେ ଗୁରୁତ୍ୱ ଦଉଛନ୍ତି।
ନ୍ୟାଚୁରାଲ ଥେରାପି ସେ ବେଶୀ ଗୁରୁତ୍ୱ ଦଉଥିଲେ। ତାକୁ ଫାଦର ଅଫ ନେଚୁରୋପାଥି ବି କୁହାଯାଉଛି।
ଆଜ୍ଞା, ଆଜି ପର୍ଯ୍ୟନ୍ତ ବି ମତେ ବି ଥଣ୍ଡା, ସର୍ଦ୍ଦି, ଡାଇବେଟିସ୍ କିଛି ମୋର ଚେକଅପ୍ ବି କରିବା ପର୍ଯ୍ୟନ୍ତ ପଡ଼ିନାହିଁ। ତାଙ୍କରି ଫର୍ମୁଲାରେ ଆମେ ଚାଲୁଛୁ ଏବଂ ଯେଉଁମାନେ ବି ତାଙ୍କ ଜୀବନଶୈଳୀକୁ ନେଇକି ଚାଲୁଛନ୍ତି, ସେମାନେ ବି ସୁସ୍ଥ ଅଛନ୍ତି।
ତାଙ୍କ ପୁସ୍ତକ ଆଜି ଭାରତ ବର୍ଷରେ ପ୍ରତ୍ୟେକ କୋଣ ଅନୁକୋଣରେ ବହୁତ ମାତ୍ରାରେ ଚାରିଆଡ଼େ ତାର ବିକ୍ରି ଚାଲିଛି ଏବଂ ତାର ପ୍ରଭାବ ମଧ୍ୟ ଲୋକ ପାଇପାରୁଛନ୍ତି।
ଆଜ୍ଞା, ଏବଂ ସେ ତାଙ୍କର ଜିନିଷ ତ ଇଣ୍ଟରନେଟରେ ଏଇନା ସବୁ ଆଭେଲେବୁଲ ହେଇଗଲା, ଏଇନା ଟିକେ ବେଶୀ ଇଏ ହେଇଯାଇଛି। ଏବଂ ଯେଉଁମାନେ ତାଙ୍କ ସହିତ ଜଡ଼ିତ ଅଛନ୍ତି, କିଛି ନା କିଛି ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଜାରି ରଖିଛନ୍ ଅଭିଯାନ ଆଉ।
ଧନ୍ୟବାଦ।